ନମସ୍କାର, ମୁଁ ବିଜୟଲକ୍ଷ୍ମୀ ପାଣିଗ୍ରାହି, ଜୟପୁର କୋରାପୁଟ। ଏଇ ତ ଆମ ସମସ୍ତଙ୍କ ଗହଣରେ ଶାରଦୀୟ ପାର୍ବଣ। ମା ଦେବୀ ଦୁର୍ଗା ଅବତରଣ କରିଛନ୍ତି ଧରାପୃଷ୍ଠରେ। ସମସ୍ତଙ୍କୁ ଶକ୍ତି, ଶାନ୍ତି, ସିଦ୍ଧି ପ୍ରଦାନ କରି ଯୁଗେ ଯୁଗେ ବନ୍ଦନୀୟ ଆସେ। ତାଙ୍କ ଆଗମନରେ ଆମ ସମସ୍ତଙ୍କ ଅନ୍ତରରୁ ଉଛୁଳି ଉଠେ ସ୍ନେହ, ପ୍ରେମ, ଭକ୍ତି। ଆଉ ସେଇ ଭାବ କେତେବେଳେ କେଉଁ ରୂପରେ ମାଙ୍କ ପାଖରେ ପହଞ୍ଚେ। ହେଲେ ଆଜି ସେଇ କିଛି ଭାବ ଶବ୍ଦ ରୂପରେ ଏକ କବିତା ହୋଇ ମାଙ୍କୁ ଅର୍ଘ୍ୟ ରୂପରେ ମୁଁ ପ୍ରଦାନ କରୁଛି। ଆଶା କରୁଛି ମାଙ୍କର ପ୍ରତି ଏଇ ଅର୍ଘ୍ୟ ନୈବେଦ୍ୟ ଆପଣମାନଙ୍କର ମନକୁ ଛୁଇଁବ। ତେବେ ଶୁଣିବା ମୋର ସ୍ୱରଚିତ କବିତା। ଶାରଦୀୟ ପାର୍ବଣରେ ତୁମେ ଆସ, ଶାରଦୀୟ ପାର୍ବଣରେ ତୁମେ ଆସ ପ୍ରତିବର୍ଷ। କେତେ ଚାନ୍ଦା, କେତେ ଧନ୍ଦା, କେତେ ବେପାର ବେଉସାରେ ମାଧ୍ୟମ ହୋଇ ଉଠ ନା ତୁମେ। ହଁ, ଦୁଃଖ ଯନ୍ତ୍ରଣାର ବୁଢ଼ିଆଣୀ ଜାଲ ବିଛେଇ ସାରିବା ପରେ, ଦୁଃଖ ଯନ୍ତ୍ରଣାର ବୁଢ଼ିଆଣୀ ଜାଲ ବିଛେଇ ସାରିବା ପରେ ତୁମର ଆବାହନ ପାଇଁ ଲମ୍ବିଯାଏ ଅଧିକାଂଶ ଯୋଡ଼ହସ୍ତ। ତୁମେ ପରଖି ପାରୁଛ ନା? ତୁମେ ପରଖି ପାରୁଛ ନା ଏସବୁ ପ୍ରାର୍ଥନାର ହାତ ନା ଛଳନାର ମାରଣାସ୍ତ୍ର? ତୁମ ଦେହକୁ ପାଟଲୁଗା ଘୋଡ଼େଇବାକୁ ଦେଉଥିବା ହାତଗୁଡ଼ିକର, ତୁମ ଦେହକୁ ପାଟଲୁଗା ଘୋଡ଼େଇବାକୁ ଦେଉଥିବା ହାତଗୁଡ଼ିକର ଇତିହାସ ପୃଷ୍ଠା ଥରେ ଓଲଟାଇ ଦେଖ ତ, ଜଳ ଜଳ ଦେଖାଯିବ ତୁମକୁ, ଜଳ ଜଳ ଦେଖାଯିବ ତୁମକୁ କେତେ ଶରୀରକୁ ବିବସ୍ତ୍ର କରୁଥିବା ପ୍ରବଣତା। ଏମିତି ବି ବାରିପାରିବ ତୁମେ, ଏମିତି ବି ବାରିପାରିବ ତୁମେ ଉଷୁମ ରକ୍ତରୁ ଉକୁଟି ଆସୁଥିବା ଗନ୍ଧର ତିକ୍ତତା। ଖାଲି ସେତିକି ନୁହେଁ, ଖାଲି ସେତିକି ନୁହେଁ, ତୁମ ବିସର୍ଜନରେ ଏଠି ଉନ୍ମାଦର ଫୁଆର, ମଦ ମାଂସ ନଗ୍ନ ତାମସିକତାର ପଟୁଆର। କେତେ ବର୍ଷ, କେତେ ବର୍ଷ ଏମିତି ବାରବାର ଲେଉଟୁଥିବ ଦୁର୍ବଳ ସିଂହ ପିଠିରେ, ହଜିଲା ରାବଣର ପିଶାଚ ଦୃଷ୍ଟିରେ? ଆଉ କେତେଥର, କେତେଥର ଏମିତି ତୁମେ ବୁଡୁଥିବ, କେତେଥର ଏମିତି ତୁମେ ବୁଡୁଥିବ ନାଳ ନର୍ଦ୍ଦମାରେ ଅସହାୟତାର ଆବର୍ତ୍ତ ଭିତରେ? ଏମିତି କେମିତି, ଏମିତି କେମିତି ରକ୍ତ ମାଂସର ଦେବୀମାନଙ୍କ ପାଇଁ ଯେଉଁଠି ନୀତି ମାନବ ଅସୁର ପାଲଟିଯାଏ ଆଉ ଦେବୀ ପାଲଟିଯାଏ ମାଟି, ସେଇଠି ତୁମେ ମାଟି ମୂର୍ତ୍ତିଟିଏ ବୋଲି ବୋଧହୁଏ, ସେଇଠି ତୁମେ ମାଟି ମୂର୍ତ୍ତିଟିଏ ବୋଲି ବୋଧହୁଏ ବିଶ୍ୱାସର, ଆଶ୍ୱାସର, ଭରସାର ପାତ୍ରୀ ହୋଇ ଦେବୀ ପାଲଟି ଯାଅ। ଆଉ ଏମାନେ କେଇ କ୍ଷଣ ପାଇଁ ହେଉ ପଛେ ବଦଳୁଥାନ୍ତି ବହୁରୂପୀ ହୋଇ ଅସୁରରୁ ମାନବକୁ, ଅସୁରରୁ ମାନବକୁ। ମା, ମା, ତୁମେ ସେ ମାଟି ମୂର୍ତ୍ତିରୁ ବାହାରି ଆସିପାରନ୍ତନି କି? ମା, ତୁମେ ସେ ମାଟି ମୂର୍ତ୍ତିରୁ ବାହାରି ଆସିପାରନ୍ତନି କି? ସଂକୁଚିତ କରିପାରନ୍ତନି କି ତୁମ ନୀରବତାର ଦୈର୍ଘ୍ୟ? ଅନ୍ତତଃ ତୁମ କାଠିକୁଟାର କ୍ରୋଧାନ୍ୱିତ ଆଶ୍ଲେଷରେ ରକ୍ତ ମାଂସର ଭୋକ ପୁନର୍ଜୀବିତ ହେବା ପୂର୍ବରୁ, ଅନ୍ତତଃ ତୁମ କାଠିକୁଟାର କ୍ରୋଧାନ୍ୱିତ ଆଶ୍ଲେଷରେ ରକ୍ତ ମାଂସର ଭୋକ ପୁନର୍ଜୀବିତ ହେବା ପୂର୍ବରୁ ଭସ୍ମସାତ ହୋଇଯାଆନ୍ତା ଚିରକାଳ ପାଇଁ। ତାପରେ ଦେଖାଣିଆ ଆଡମ୍ବରର ଶ୍ରାଦ୍ଧ ଦେଇ, ତାପରେ ଦେଖାଣିଆ ଆଡମ୍ବରର ଶ୍ରାଦ୍ଧ ଦେଇ ତୁମେ ଅଧିଷ୍ଠାତ୍ରୀ ଦେବୀ ହୁଅନ୍ତ ହୃଦୟ ବେଦୀରେ। ଚାରିଆଡ଼େ ଛଡ଼ା ଗୋବର ପକାଇ ଶୁଦ୍ଧ ହୋଇ ଉଠନ୍ତା ଦେବୀ ପକ୍ଷ। ନମସ୍କାର।